ରତ୍ନଭଣ୍ଡାର ଖୋଲିବା ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କମିଟି ଜୁଲାଇ 14କୁ ସ୍ଥିର କରିଛି। ଏବେ କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା। ସରକାରଙ୍କ ଅନୁମତି ଆସିଲେ 46 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ, ଯାହାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ତେବେ ଯେଉଁ ରତ୍ନଭଣ୍ଡାରକୁ ନେଇ ଏତେ ଆଲୋଚନା, ଆସନ୍ତୁ ଜାଣିବା ତାହା ସମ୍ପର୍କରେ କିଛି ତଥ୍ୟ, ଯାହା 1978ରେ ଗଣତି ବେଳେ ସାମ୍ନାକୁ ଆସିଥିଲା। କୁହାଯାଏ, ରତ୍ନଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଚଳନ୍ତି ବା ବାହାର ରତ୍ନଭଣ୍ଡାର ଏବଂ ଦ୍ୱିତୀୟଟି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ପ୍ରାୟ 150 ପ୍ରକାର ଅଳଙ୍କାର ଥିବା କୁହାଯାଏ। ଏହି ସବୁ ଅଳଙ୍କାର ଶ୍ରୀଜୀଉମାନଙ୍କ ବିଭିନ୍ନ ବେଶରେ ବ୍ୟବହାର ହୁଏ। ସେହିପରି ଭିତର ରତ୍ନଭଣ୍ଡାରରେ ରହିଛି 180 ପ୍ରକାର ଅଳଙ୍କାର। ସେଥିମଧ୍ୟରୁ ଖାଣ୍ଟି ସୁନା ଅଳଙ୍କାର ହେଉଛି 74 ପ୍ରକାର। ଏଗୁଡ଼ିକ ମଧ୍ୟରେ କିଛି ଅଳଙ୍କାରର ଓଜନ 100 ତୋଳାରୁ ବି ଅଧିକ। ସେହିଭଳି ଭିତର ରତ୍ନଭଣ୍ଡାରରେ ରହିଛି 146 ପ୍ରକାର ରୂପା ଅଳଙ୍କାର ଏବଂ ବାସନକୁସନ। ଏହାଛଡ଼ା ହୀରା, ନୀଳା, ମୋତି ସମେତ କିଛି ଦୁର୍ଲଭ ସ୍ଫଟିକ ମଧ୍ୟ ରହିଛି ରତ୍ନଭଣ୍ଡାରରେ। ଗଜପତି ରାମଚନ୍ଦ୍ର ଦେବ 1926ରେ ରତ୍ନଭଣ୍ଡାର ଦାୟିତ୍ୱରେ ଥିବାବେଳେ ଭଣ୍ଡାର ଗୃହକୁ ତିନୋଟି ତାଲା ପକାଇଥିଲେ। ଭିତର ଭଣ୍ଡାର ପାଇଁ ଦୁଇଟି ଏବଂ ବାହାର ଭଣ୍ଡାର ପାଇଁ ଗୋଟିଏ ତାଲା ପକାଇଥିଲେ। ଏହି ଚାବିଗୁଡ଼ିକ ମନ୍ଦିର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟଟି ଭଣ୍ଡାର ନାୟକଙ୍କୁ ଦେଇଥିଲେ। ସେହିପରି ବାହାର ଚାବି ଦେଇଥିଲେ ଭଣ୍ଡାର ମେକାପଙ୍କ ହାତରେ। ତେବେ ଶେଷ ଥର ଅର୍ଥାତ୍ 1978ରେ ହୋଇଥିବା ଗଣତି 13 ମେ 1978ରେ ଆରମ୍ଭ ହୋଇ 23 ଜୁଲାଇ 1978ରେ ଶେଷ ହୋଇଥିଲା, ଅର୍ଥାତ୍ 71 ଦିନ ସମୟ ଲାଗିଥିଲା। ଏବେ ଟେକ୍ନୋଲୋଜି ବହୁ ଆଗେଇ ଯାଇଥିବାରୁ ଗତଥର ତୁଳନାରେ କମ୍ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। Bureau report, mobile news 24x7।